ପୁଣି ନବବଧୂକୁ ହତ୍ୟା, ହତ୍ୟାକୁ ଆତ୍ମହତ୍ୟା କହି ଲୁଚାଇବା ପାଇଁ ଚେଷ୍ଟା ଅଭିଯୋଗ ଆଣିଲେ ନବବଧୂର ବାପା ମା। ଯୌତୁକ ପାଇଁ ମାରିଦେଇଛନ୍ତି ତାଙ୍କ ଝିଅକୁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିବାହ ଭଳି ପବିତ୍ର ବନ୍ଧନରେ ଏବେ ଦିନକୁ ଦିନ ଲାଗୁଛି ପୂର୍ଣ୍ଣଚ୍ଛେଦ। କେତେବେଳେ କିଏ ବିବାହ କରି ଯୌତୁକ ପାଇଁ ମାରିଦେଲେଣି ତ ଆଉ କେତେବେଳେ ବିବାହ କରି ଡିଭୋର୍ସ ଦେଲେଣି। ତେବେ ଏହିଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତରେ, ଯେଉଁଠି ଏକ ନବବଧୂକୁ ମାନସିକ ଶାରୀରିକ ନିର୍ଯାତନା ଦେଇ ମାରିଦେଲେ ଆଉ ପ୍ରତିକ୍ରିୟାରେ କହୁଛନ୍ତି ଆତ୍ମହତ୍ୟା କରିଥିବା କଥା। ବିବାହର ମାତ୍ର 2 ବର୍ଷ ପରେ କିନ୍ତୁ ନବବଧୂଙ୍କୁ ମାରିଦେଲେ, ଯାହା ଝିଅର ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୋଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଲିଜାମ୍ବିନୀ ନାୟକଙ୍କୁ ବୈଦିକ ରୀତିନୀତିରେ ଗୋପାଳପୁର ଗ୍ରାମର ସୁନୀଲ ପ୍ରଧାନଙ୍କ ସାନ ପୁଅ ରଞ୍ଜନ ପ୍ରଧାନଙ୍କୁ ବିବାହ କରିଥିଲେ। ଯୌତୁକ ନ ମିଳିବାରୁ ବିବାହର କିଛି ମାସ ପରେ ଆରମ୍ଭ ହୋଇଥିଲା ନବବଧୂଙ୍କୁ ନିର୍ଯାତନା ଦେବା। ଶାଶୁ, ନଣନ୍ଦ, ସ୍ୱାମୀ ମିଶି ଅତ୍ୟାଚାର କରୁଥିଲେ ଆଉ ତାପରେ ଆଜି ସକାଳେ ହତ୍ୟା କରିଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଝିଅର ବାପା ମା। କିନ୍ତୁ ଏପଟେ ଶ୍ୱଶୁର ଆଉ ସ୍ୱାମୀଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଓଲଟା। ତାଙ୍କ କହିବା ମୁତାବକ ସେମାନେ କିଛି ବି କରିନାହାନ୍ତି ଆଉ ସବୁବେଳେ ତାଙ୍କ ବୋହୂ ଧମକ ଦେଉଥିଲା ଫାଶୀ ଲଗେଇ ମରିଯିବା ପାଇଁ, ଆଉ ସ୍ୱାମୀ ମଧ୍ୟ ଠିକ୍ ସେଇଆ କହୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସତ୍ୟ କ'ଣ, ହତ୍ୟା ନା ଆତ୍ମହତ୍ୟା, ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ।
ସିଏ ଆଜିକି 3-4 ମାସ ହେଲା ଖାଲି ସବୁବେଳେ ଧମକଉଛି ଆମକୁ, ମୁଁ ମାନେ ଦେଇଦେବି, ଅମକ ଦେଇଦେବି। ଆଉ ମୁଁ ବି ଏଇ କଥା ଶୁଣିକି 2-3 ଥର ଆମର ଲୋକ ଆସିକି ତା ବୁଝାସୁଝା କରିଛନ୍ତି, ସେ ବୁଝିବାର ପ୍ରସ୍ତୁତି ନଥିଲା। ଆଉ ତାପରେ କାଲି ତା ବାପା ଆଉ ତା ଭେଣେଇ ଗୋଟିଏ ଆସିଥିଲେ, ବସିକି ବହୁତ ବୁଝାସୁଝା କଲେ। ତାକୁ ଡାକିଲେ ଆମ ସାଙ୍ଗରେ, ନା ମୁଁ ଯିବି, ମୁଁ ଏଇଠି ଆସିଛି, ଏଇଠି ମରିବି ଏମିତି କହିଲା। ସବୁ ଧମକା ଧମକି କଲା। ସେତେବେଳେ କିଛି ନାହିଁ, ତାଙ୍କୁ ଚା କରିକି ଦେଲା, ସେ ଖାଇଲେ। ସେଠୁ ବୁଝାସୁଝା କଲେ, ଡାକିଲା ସମସ୍ତଙ୍କୁ ଆମକୁ, ସେଠୁ ଖାଇଲୁ ପିଇଲୁ ସବୁ। ତାପରେ ତ ରାତିରେ ସେ ଶୋଇଛୁ। ସକାଳୁ ମୁଁ ଖରକୁଛି ଯାଇ ଦାଣ୍ଡ, ସେଠୁ କହିଲା ବାପା ଖରକୁଛ? ମୁଁ କହିଲି ହଁ। ସେ ସେତିକି କହିକି ଆସି ଘରକୁ ପଳେଇ ଆଇଛି। ଆସିକି ସେ ତାପରେ ଏମିତି ହେଇଛି ଘଟଣା।
ତାଙ୍କ ବାପଘର ଲୋକ ଅଭିଯୋଗ ଆଣୁଛନ୍ତି କି ଡିମାଣ୍ଡ ଆପଣ ମାଗୁଥିଲେ, ଯୌତୁକ ମାଗୁଥିଲେ, ସେଥିପାଇଁ ସେ
ନାଇଁ, ସେମିତି କେହି କିଛି କହିନୁ। ଏବଂ ତା ପାଖରେ ଝିଅ ଆମର ଗୋଟେ ରେକର୍ଡ଼ିଂ କରିଛି ଯେ ସବୁବେଳେ ସେ ଧମକଉଥିଲା, ମୁଁ ରସି ଲଗେଇକି ମରିଛି।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ବୋଉ ପା ରସି ଲଗେଇ ମରିଛି।
ଆମେ ଦେଖିଲୁ ଯେତିକି ସ୍ପଟ ଉପରେ ଯୋଉ ରସିରେ ଦୌଡ଼ି ଦେଇଛନ୍ତି, ସେଭଳିଆ ରସି ଟାଣ ଏମିତି ହେଇପାରିବ?
ନାଇଁ, ସେ ପ୍ଲାଷ୍ଟିକ୍ ରସି ଦେଖୁନାହାନ୍ତି ଆପଣ ବାନ୍ଧିଛନ୍ତି, ତାକୁ ଆମେ କାଟିକି ପକେଇଲୁ।
ହାତ ପାଇଲା ସେତିକି ରସି ଦେବାକୁ?
ନାଇଁ, ଚେୟାର ଥୋଇଲା ତାପରେ ଖଟ ଉପରେ।
ଚେୟାର ଥୋଇଲେ ଆପଣ ଦେଖିଥିଲେ?
ଏ ତାପରେ ଚେୟାର ଥୁଆ ହେଇଛି, ମୁଁ ଆସିଲା ବେଳକୁ ମୁଁ ବା ଧଇଲି ପ୍ରଥମ।
କେତେଟା ଚେୟାର ଥୁଆ ହେଇଥିଲା?
ଗୋଟାଏ।
ଗୋଟେ ଚେୟାର।
କିଏ ଦେଖିଲା କିଏ ଫାଷ୍ଟ?
ମୁଁ ଫାଷ୍ଟ ଦେଖିଲି, ମୁଁ ଖଡ଼କା କରିକି ଆସିକି ଘରୁ ମୋବାଇଲଟା ନେବାକୁ ଆସିଛି, ଦେଖିଲାକୁ ସେମାନେ, ମୁଁ ଧରିଲି ଟେକିକି, ସେମାନେ ସବୁ କାଟିଲେ ଆସିକି ପାଖ ଘର।
ପିଟେଇଲା କିଏ? କିଏ କାଟିଲେ କିଏ?
ଏ ପାଖ ଘର ଲୋକ।
ସେତେବେଳେ ବୋଉ ବଞ୍ଚିଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେ ସବୁ ଗଲାଣି। ମୁଁ ମେଡିକାଲ ନେଲୁ କଣ, ସେ ତ କିଛି ନାହିଁ, ଆଉ କ'ଣ।
ମେଡିକାଲ ନେଇଥିଲେ? କେମିତି ଜାଣିଲେ ମରିଯାଇଛି ବୋଲି?
ତାପରେ ସେ ତ ପାଣି ଛାଟିଲୁ, ତାପରେ ତାକୁ ଶାସନ କଲା ଭଳିଆ ଛାଟିଲୁ, ସେ କିଛି ନାହିଁ।
ଡକ୍ଟର ଦେଖେଇନାହାନ୍ତି?
ନାଇଁ।
ଆପଣ ଘୋଷଣା କରିଦେଇଛନ୍ତି ମରିଯାଇଛି ବୋଲି?
ନାଇଁ, ଆମେ ଅନୁମାନ କଲୁ। ଆଉ ସେଇଠୁ ମୋତେ ସମସ୍ତେ କହିଲେ ତମେ ଗାଁରେ ଖବର କୁହ, ଠାକୁର ପୂଜା କିଏ କରିବ।
ଅଧିକ ଡିମାଣ୍ଡ ଆସୁଛି କି ଆପଣ ବହୁତ ଡାଉରି ମାଗୁଥିଲେ? ଡାଉରି?
ନାଇଁ, ଦିନ ପାଇଁ କେହି
ଦୌଡ଼ି କେତେବେଳେ ଦେଲା ବୋଉକୁ? ଆପଣ ଦେଖିଥିଲେ କେତେବେଳେ ଦୌଡ଼ି ଦେଲା କେତେବେଳେ?
6:20 ବେଳକୁ ବୋଉ ଥିଲା, ମୁଁ ଦେଖିଛି।
ଘରେ କେହି ନଥିଲେ?
ସେ ସବୁ ଶୋଇଥିଲେ ସେତେବେଳେ, ସେ ଉପରକୁ ଆସି ପଚାରିଲା।
ସିଏ ସବୁଦିନ ଯୋଉ ଏମିତି ଝଗଡ଼ା ସବୁବେଳେ ହୁଏ ବାହା ହେଲା ଦିନୁ। ସିଏ କିନ୍ତୁ ଗୋଡ଼ ହାତ ତଳେ ପଡ଼ିକି ଆମ ବାହାଘର ଆମର ହେବାର ନଥିଲା। ଗୋଡ଼ ହାତ ତଳେ ପୁଅ ଜ୍ୱାଇଁ ସମସ୍ତେ ଆଉ ଆମ ବାହାଘର କରି ଆମେ କହିଲେ, ଦେଖିଲେ ଉପରେ ତ ସବୁ ସୁନ୍ଦର, ଆଉ ଭିତରେ ଏମିତି କ'ଣ ହବ ବୋଲି ଆମେ କଣ ଜାଣିଛୁ? ସବୁବେଳେ ଝଗଡ଼ା ହୁଏ, ମରାଧରା ବି କରନ୍ତି। ଆମର କିନ୍ତୁ ସେତେବେଳେ ବାହାଘର କରିବା ଦରକାର ନଥିଲା, ପଇସା ପତ୍ର ନଥିଲା। ଏଇନା ଯେମିତି ବାହାଘର ସରିଗଲା, ତାର ଗୋଟେ ଝିଅ ହେଲା, ତାକୁ ବି ହଇରାଣ କରି ତାକୁ ମାରିଦେଲେ। ସେ ଝିଅକୁ ତାକୁ ପୁଅ ହେଲାନି ବୋଲି ତାକୁ ମାରିଦେଲେ। କାହିଁ ଏଗୁରା ଆଣିନୁ, କାହିଁ ସେଗୁରା ଆଣିନୁ, ସେଇ ଯୋଉ ଫ୍ରିଜ ଆଣିନୁ, ଗ୍ୟାସ ରୋଷେଇ କରିଦେବେ।
ବାହାଘର କେତେ ବର୍ଷ ହେଲା ପରେ ଏସବୁ ଜିନିଷ ବାହାରୁଛି?
2 ବର୍ଷ ହବ। ଏଇ ଯୋଉ 2 ବର୍ଷ ଖଣ୍ଡେ ହେଲାଣି। ସବୁଦିନେ ହେଲେ ବାହାଘର ହେଲା ହଁ, ଡିମାଣ୍ଡ, ହଁ, କାହିଁ ଡିମାଣ୍ଡ ଦେଇନ, କାହିଁ ଇଏ କରିନ, କାହିଁ ଯୋଉ ଗାଡ଼ି ଦେଇନ, କାହିଁ ଗ୍ୟାସ।
କିଛି କହୁଥିଲା ଆଗରୁ ଫୋନ
ଆଚ୍ଛା, ଏ ନେଇ ଆପଣ ଅଭିଯୋଗ କୋଉଠି କରିଥିଲେ ଆଗରୁ?
ଆଗରୁ ହଁ, ଥାନାକୁ ଯେମିତି ଆମେ ବାହାରିଛୁ ଯିବାକୁ, ଇଏ ଯାଇକି ଆମ ଘରେ ଗୋଡ଼ ହାତ ତଳେ ପଡ଼ିକି ଭୁଲ ଭାଲ ମାଗିକି ଝିଅକୁ ଯାଇକି ଆଣିଲେ।
ଜଣେ ଭୁଲ ମାଗିବ ବୋଲି ଆପଣ ଛାଡ଼ିଦେବେ?
ନାଇଁ,
ଆପଣ ଝିଅକୁ ଟର୍ଚର କରାଯାଉଛି।
ସେ ଏତେ ଗୋଡ଼ ହାତ ତଳେ ପଡ଼ିଗଲା ପରେ ଆଉ କ'ଣ କରିବୁ? ଯେତେବେଳେ ଝିଅ କହିଲା ଆଉ ମୁଁ ନହେଲେ ଯିବି ଏଇଥରକ, ଆଉ ଏତେ
ଶୁଣାଯାଉଛି ସେ ପୁଅ ଆଗରୁ ଆଉ ଥରେ ଗୋଟେ
ଆଉ ଥରେ ବାହା ହେଇଥିଲା। ସେ ଏମିତି ହଇରାଣ ହେଇଥିଲା, ସିଏ ତାର କୁଆଡ଼େ ପଳେଇଲା। ତାକୁ ଦେଖେଇଲେ, ଥାନା ଫାନାରେ ବି ଦେଖେଇଦେଲେ ତ ବାହାର।
କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେ ମା, ତାଙ୍କ ପରିବାର ଟୋଟାଲି, ତାଙ୍କ ପରିବାର ଟୋଟାଲି। ସେ ଡିମାଣ୍ଡ, ଆଗରୁ ଡିମାଣ୍ଡ କଥା ସେ ଝିଅ କୁହେ ଫୋନରେ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ ଆମ ନ୍ୟାୟ ଦରକାର ନା। ସେ ଟୋଟାଲି ନ ବାହା ହେଇପାରୁ, ଟୋଟାଲି ଯେମିତି ନ ବାହା ହେଇପାରୁ। କଣ ଝିଅ କଣ ଖେଳ ହେଇଛି? କଣ ମୁଁ ବି ଗୋଟେ ଝିଅ ନା ନାହିଁ? ସିଏ ଯେମିତି ଗୋଟେ ଝିଅ, ଖାଲି କଣ ଗୋଟା ଆଡ଼ା ପଡ଼ିଛି, ଖାଲି ଗୋଟା ଆଡ଼ା ଆଙ୍କ ଘରକୁ ଦେଇଦେବି? ହେଁ, ଖାଲି ପଡ଼ିଛି ଗୋଟା ଆଡ଼ା ଆଣିକି ଗୋଟା ଆଡ଼ା ଘିନି ଆସିବ।
ନାଇଁ, ଆପଣଙ୍କ ଝିଅ ଏବେ ମରିଛି।
ପଇସା ପେଲି ଦବୁ ମତେ ବଡ଼ ଲୋକ
ନାଇଁ,
ମାଉସୀ, ମାଉସୀ ଶୁଣ।
ପ୍ରଧାନ।
କଣ ହେବେ ଆପଣଙ୍କ ଝିଅ?
ମୁଁ ତା ପିଇସି, ସିଏ ମୋ ଝିଆରୀ।
କଣ ହେଇଛି?
ମୋ ଝିଅକୁ ସେ ମାରି ଦେଇଛନ୍ତି।
କିଏ ମାରିଛନ୍ତି?
କିଏ ମାରିଛି କିଏ?
ତା ସ୍ୱାମୀ, ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ମାରିଦେଲେ।
କଣ ପାଇଁ?
ମାରିଦେଲେ। ସେ କହିଲେ ଆମେ ଗରିବ ଘର ଛୁଆକୁ ଆଣିବୁ, ଆମେ ଡିମାଣ୍ଡ ଫିମାଣ୍ଡ କିଛି ଦବୁନି। କିଛି କହିଲେନି, ସେମିତି ଆଇଲେ, ବାହାଘର କଲେ। ଏବେ କହୁଛନ୍ତି କାହିଁ ଡିମାଣ୍ଡ ଦେଲେନି? ସବୁବେଳେ ତାକୁ ସବୁବେଳେ ହଇରାଣ କରୁଛନ୍ତି।
କେତେ ଡିମାଣ୍ଡ ମାଗୁଛନ୍ତି?
ସବୁବେଳେ ଟିଭି ଦେଖାଇ ଦେବେନି, ମୋବାଇଲ ଦେବେନି, ଗ୍ୟାସ୍ ଦେବେନି ରୋଷେଇ କରିବାକୁ। କହିବେ ଚୁଲିରେ ରାନ୍ଧେ। ପୁଅକୁ ନେଇକି ଯିବ, ପୁଅ ବୋଉ ମା ଝିଅ ପୁଅ ଯିବେ ବୁଲିବାକୁ। 15 ଦିନ ଯାକେ ସିଆଡ଼େ ପୁଅକୁ ରଖିବ, ବୋଉ ସାଙ୍ଗରେ କଥା କରେଇ ଦବନି ନା ପୁଅ ବୋଉ ସାଙ୍ଗରେ ମିଶାଇ ଦବନି। ସବୁବେଳେ ତାକୁ
ଆଗରୁ ଝିଅ ଅଭିଯୋଗ ଆଣିଛି ଡିମାଣ୍ଡ ମାଗୁଥିଲେ ବୋଲି ଶ୍ୱଶୁର?
ସବୁବେଳେ ହଇରାଣ। ସିଏ ଯାଏ ବାପ ଘଟି ଯାଇକି ଯଦି 4 ମାସ ରହିବ, ସେ ତା ସ୍ୱାମୀ କେବେ ଫୋନ କରିବନି।
ସେ କଣ ମାଗୁଥିଲେ? କଣ ଡିମାଣ୍ଡ ମାଗୁଥିଲେ?
ତାକୁ ସବୁ କହିବେ ତୋ ବୋପାର ଖଟ ଦେଇଛନ୍ତି, ତୋ ବୋପାର ଟିଭି ଦେଇଛନ୍ତି, ତୁ ଦେଖିବୁ ତୋ ବୋପା।
ଆଗରୁ ବାଡାବାଡି କରୁଥିଲେ?
ତାକୁ ମୋବାଇଲ ସବୁ ବାଡ଼ାବାଡ଼ି, ତା ଶାଶୁ ଶ୍ୱଶୁର ସବୁ ତା ସ୍ୱାମୀ ସାଙ୍ଗରେ ମିଶେଇ ଦେବେନି ସବୁବେଳେ ତାକୁ।
ଏବେ କଣ ଚାହୁଁଛନ୍ତି ଆପଣ?
ହଁ, ମୋ ଝିଅକୁ ମାରିଛି ଯେମିତି ସେ ସେମିତି ମରନ୍ତୁ। ଆଉ ମୁଁ କହୁଛି ତାକୁ କାହାକୁ ଛାଡ଼ିବିନି।
ସେ ଝିଅର ସାର୍, ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି, ମାରିକି ସାର୍, ଚାରି ଜଣ ଯାକ ଆଉ
କାଇଁ ମାରିଛନ୍ତି କଣ ପାଇଁ?
ଆରେ ସିଏ ଘରେ ଛୋଟ ଛୋଟ ଆଳୁ କଜିଆ, ଆଳୁ ଝୁଅ ଅଧିକା କାଟି ଦେଇଥିଲା ବୋଲି କାଲି କଜିଆ ନଗେଇଥିଲେ ତା ସାଙ୍ଗରେ। ଆମ ଭାଇ ଯାହା ଘରକୁ ଆସିଥିଲା ରାତିରେ 11:30ରେ ଗଲା। ଗଲା ପରେ ଫେରେ ଶାଶୁ ଶ୍ୱଶୁର ନଣନ୍ଦ ପ୍ଲସ୍ ସମସ୍ତେ ମିଶିକି ଚାରି ଜଣ ଯାକ ମିଶିକି ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଘରକୁ ଫୋନ୍ କରି କହିଲେ, ତମ ଝିଅ ସିରିୟସ୍, ତମେ ଆସ।
ତମେ ଆଜି ସକାଳେ ଆସି କଣ ଦେଖିଲ ଆଗେ?
ଆମେ ଆସି ଦେଖିଲା ବେଳକୁ ଶ୍ୱଶୁର ଅଛି। ଶ୍ୱଶୁର ଆମେ ପଚାରିଲୁ, ତମେ ଯେଉଁ ଝିଅକୁ କହିଲ ଝିଅ ଦିହ ସିରିୟସ୍, ଆଉ କ'ଣ ଝିଅ ମରି ପଡ଼ିଛି ନା? ସେ ସକାଳୁ ମରି ଇଏ ହେଇଗଲା, ଦୌଡ଼ି ଦେଇଦେଲା, ସକାଳୁ ଦେଇଦେଲା।
କାଇଁ ଦୌଡ଼ି ଦେଲା ବୋଲି ପୁଣି ତ କହିଥିବେ କିଛି?
ସିଏ କହିଲେ ଦୌଡ଼ ତ ଦେଇଦେଲା, ଆଉ କାହିଁକି ଆଉ ଆମକୁ କ'ଣ କିଛି
ଝିଅ ମରିଛି ବୋଲି ଆପଣଙ୍କୁ କହିଲା କି?
ସିଏ ଯେତେବେଳେ କହିଲେ ତମେ ଆସ, ତମ ଝିଅ ଦିହ ସିରିୟସ୍, ସେଇଠୁ ଆମେ ଆସିଲୁ। ଶ୍ୱଶୁର ଫୋନ୍ କରିଥିଲେ। ଆମେ ଯେତେବେଳେ ଝିଅ କହିଲେ ସିରିୟସ୍, ଆମେ ଆଇଲା ଆଉ ଝିଅ ଶ୍ୱଶୁର ଦାଣ୍ଡରେ ଠିଆ ହେଇଛନ୍ତି। ପଚାରିଲା ବେଳକୁ ଝିଅ କେଉଁଠି ନା ଉପରେ ଅଛି। ଉପରେ ଆଇଲା ବେଳକୁ ଝିଅ ମରି ପଡ଼ିଛି।
ମରିକି ପଡ଼ିଛି ବୋଲି ଆପଣ ଜାଣିଲେ କେମିତି?
ଘୋରେଇ ଦେଇଛନ୍ତି, ଶ୍ୱଶୁର ଘୋରେଇ ଦେଇଛନ୍ତି ନା ତାକୁ।
ତାଙ୍କ କର୍ତ୍ତବ୍ୟ ସେ ମେଡିକାଲ ନେବେ କି କେମିତି କଣ ନା ମାରି ଦେଇଛନ୍ତି ବୋଲି ଆପଣ?
ଆଉ ମାରି ଦେଇଛନ୍ତି ସାର୍, କିଛି ଇଏ ତାକୁ ମାରିଛନ୍ତି ସିଏ।
କିଏ କିଏ ମାରିଛନ୍ତି?
ତା ଶାଶୁ।
ନା କଣ? ଆଉ କିଏ କିଏ?
ତା ଶାଶୁ, ତା ନଣନ୍ଦ, ତା ଜଇଁ, ତା ଶ୍ୱଶୁର, ଚାରି ଜଣ ମିଶିକି ମାରିଛନ୍ତି। ଜଣକୁ କଣ ଏକୁଟିଆ ଜଣେ ମାରିଦେବ କି?
ପୁଅ ଆଗରୁ ଗୋଟେ ବିବାହ କରିଥିଲେ ଏବଂ ତାକୁ ମଧ୍ୟ ଛାଡ଼ିଛନ୍ତି। ଆଜି ସେକେଣ୍ଡ ମ୍ୟାରେଜ କରିଥିଲେ, ସେ ମଲେ। କଣ କହିବେ ସାର୍?
ସାର୍, ଏମିତି ସେ କଥା ପ୍ରଥମେ ବି ଏଇ ବ୍ୟବସ୍ଥା ହେଲା, ତାପରେ ଏଇଟା ବି ସେଇଆ କଲା ସାର୍। ସାର୍, ସିଏ ହେଉଛନ୍ତି, ସିଏ ତାଙ୍କର ଫ୍ୟାମିଲି ସେଇଆ, ଫ୍ୟାମିଲି ମ୍ୟାଟର ସେଇଆ। ଏମିତି ସେ ସବୁ ଝିଅମାନଙ୍କୁ କଣ୍ଢେଇ ଖେଳ ଭାବୁଛନ୍ତି। ତାଙ୍କର ପଇସା ଅଛି ତ।
ଯୌତୁକ କଥା କିଛି ଉଠୁଛି, ଯୌତୁକ ପାଇଁ କିଛି?
ଯୌତୁକ ନେଇଛନ୍ତି।
ଚାହୁଁଛନ୍ତି କଣ?
ଆରେ ସିଏ ଆମ ଝିଅକୁ ସଦାବେଳେ ଷ୍ଟ୍ରକ୍ଚର କରନ୍ତି ଆଗରୁ। ଆମ ଝିଅ ବି ମାସେ 15 ଦିନ ଆମ ଘରେ ରହିଥିଲା। ତାପରେ ସିଏ ଏବେ ଭୁବନେଶ୍ୱର ଯାଇଥିଲେ, ତାର ନଣନ୍ଦ, ଶାଶୁ, ତା ଜଇଁକି ସିଏ 15 ଦିନ ରହିଲେ। ଝିଅକୁ ଟିଭି ନାହିଁ ଘରେ, ଟିଭି ବି ଦେବେନି, ମୋବାଇଲ ବି ଦେବେନି। ଆମ ଜଇଁ ଯିଏ ତାକୁ ବି ମୋବାଇଲ ଦେବେନି, ସେ ତା ମା ମୋବାଇଲରେ କଥା ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଇନ ଆଶ୍ରୟ ନେଉଛୁ, ଆମେ ଆଇନ ଆଶ୍ରୟ ନେଉଛୁ।
କମ୍ ୱେଟ୍ର ଥିଲା।
ମାନେ କେବେ ହେଇଥିଲା ପିଲା ଆପଣଙ୍କର?
ଏ ଆର ବର୍ଷ।
ଆର ବର୍ଷ ହେଇଥିଲା।
ଶୀତ ଦିନକୁ ବର୍ଷେ ହେଲା।
କଣ ହେଲା ସେ ପିଲାର?
ଆମର କେନ୍ଦ୍ରାପଡ଼ା ସୂର୍ଯ୍ୟ ନର୍ସିଂ ହୋମରେ ହେଇଥିଲା। ତାର ୱେଟ୍ କମ୍ ଥିଲା।
ଟିକେ ଜୋରରେ
ଫାଷ୍ଟ ଫାଷ୍ଟ ମା ଠାରୁ ସେ କ୍ଷୀର ଖାଉଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ମା ଠାରୁ ଆଉ କ୍ଷୀର ଟାଣି ପାଇଲାନି। ଡକ୍ଟର କହିଲେ ନାହିଁ, ଇଏ କମ୍ ୱେଟ୍ର ଅଛି, ଟାଣି ପାରୁନି, ଆଉ ତମେ ତାକୁ ଯେତିକି ସେ ମା ଠାରୁ ଖାଉଛି ଖାଇବ, କିନ୍ତୁ ତାକୁ ଚାମଚରେ ଦେବ।
ଆମେ ଘରକୁ ଆଣିଲୁ, ସେତେବେଳେ ଶୀତ ଦିନ ହେଇଥିଲା, ବହୁତ ଥଣ୍ଡା ହେଇଥିଲା। ଛୋଟ ଛୁଆ, ସେ ବି ତାକୁ ଧରିପାରେ ନାହିଁ, ଖୋଇପାରେ ନା। ମୋର ଆଉ ଗୋଟେ ମାଉସୀ ଝିଅ ଭଉଣୀ, ସେ ତା ପାଖରେ ରହେ, କେମିତି ଖାଇବ କ'ଣ କରିବ ସେସବୁ ବୁଝେ। ତାପରେ ସାର୍, ତାପରେ ସେ ଆସ୍ତେ ଆସ୍ତେ ତାକୁ ବହୁତ ଥଣ୍ଡା ହେଲା, ଥଣ୍ଡା ହେଲା, କାନ୍ଦିଲା। ଆମେ ତାକୁ ଶିଶୁ ଭବନ ନେଇକି ଗଲୁ।
ମେଡିକାଲ ନେଇଥିଲେ?
ହଁ, କଟକ ଶିଶୁ ଭବନ ନେଇ ଗଲୁ। କଟକ ଶିଶୁ ଭବନରେ ଯିଏ ଥିଲେ ପ୍ରଫେସର ଥିଲେ, ଜଣେ ଲେଡ଼ିଜ୍ ପ୍ରଫେସର, ସେ କହିଲେ ନା ପିଲା ଭଲ ଆକ୍ଟିଭ ଅଛି, ପିଲାକୁ ଖାଇବା ପିଇବାରେ ଟିକେ ଜଗିବ, ସେ ଯେତିକି ଟାଣୁଛି ଟାଣିବ, କିନ୍ତୁ ତାକୁ ଚାମଚ।
ବାହାଘରର କେତେ ବର୍ଷ ପିଲା ହେଇଥିଲା?
ବାହାଘର 1.5 ବର୍ଷ ପରେ ପିଲା ହେଇଥିଲା।
ପିଲା ମଲା କେତେ ଦିନରେ?
8-9 ଦିନ ହେଇଥିଲା। ହଁ, କିନ୍ତୁ ସିଏ ସକାଳୁ ସକାଳୁ ଉଠିଲା ବେଳକୁ ତା ପାଟିରେ ବ୍ଲଡ ବାହାରୁଥିଲା, ଯୋଉଥିପାଇଁ ସେ ଚାମଚରେ ଦିଏ ଖାଇବା ପାଇଁ।
ଘର ଲୋକ ଅଭିଯୋଗ ଆଣିଛନ୍ତି ଛୋଟ ଛୁଆ ପାଟିରୁ ବ୍ଲଡ ବାହାରୁଥିଲା, ସେଟା କଣ?
ଛୋଟ ଛୁଆଟାକୁ କିଏ ମାରିଦେଇ ପାରିବ କି ଆଜ୍ଞା? ଆପଣ ଟିକେ ବୁଝନ୍ତୁ। ଆମେ ଶିଶୁ ଭବନ ନେଇଛୁ, ରାତି 12ଟା ବେଳେ ଏଠୁ ଘରୁ ବାହାରିଲୁ, କିନ୍ତୁ ବାଟରେ ସେ ପିଲା ଚାଲିଗଲା। ମା ବି ଜାଣିବା ଦରକାର ପିଲାର କ'ଣ ହଉଛି ନ ହଉଛି। ମୁଁ କ'ଣ ସବୁବେଳେ ପିଲା ପାଖରେ ରହିବି କି ଆଜ୍ଞା?
ଆପଣ କ'ଣ କରନ୍ତି?
ନାଇଁ, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ହୋଟେଲ ମ୍ୟାନେଜମେଣ୍ଟ ବାହାରେ ଥିଲି।
ଚଳନ୍ତି କେମିତି, କ'ଣ ରୋଜଗାର କ'ଣ ଆପଣଙ୍କର?
ନାଇଁ, ମୋର ରୋଜଗାର କିଛି ନାହିଁ।
ମାନେ ଘର ଇଏରେ ଚଳନ୍ତି?
ହଁ, ଘର ଇଏରେ ଚଳେ। କିନ୍ତୁ ସେ
ଫାଷ୍ଟ ଯୋଉ ମ୍ୟାରେଜ କରିଥିଲେ ସେତେବେଳେ କ'ଣ ରୋଜଗାର କରୁଥିଲେ?
ନାଇଁ, ସେତେବେଳେ ରୋଜଗାର ମୁଁ କିଛି କରିନଥିଲି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ସେ ଝିଅକୁ ଡାଇଭର୍ସ ଦେଇଛନ୍ତି?
ହଁ।
କାଗଜପତ୍ର ଅଛି ଆପଣଙ୍କର?
ଆଜ୍ଞା।
ସାର୍, ଆଜି ସକାଳ 5ଟା 5:30 ବେଳେ ସମୁଦି ମୋର ଆମ ଘରୁ ମୁଁ ଶୋଇଛି, ଫୋନ୍ କଲେ। ଯେତେବେଳେ ଫୋନ୍ କଲେ ମୁଁ ଉଠି ଯେତେବେଳେ ଫୋନ୍ ଧରେ, ମୁଁ କହିଲି ସମୁଦି କ'ଣ ହେଇଛି? ମୋ ଝିଅ ନାଁ ଲିଜା। କହିଲେ ଲିଜା ଦେହ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ କାଲି ରାତିରେ ଆସିଥିଲି ତାଙ୍କ ଘରକୁ। ଆଚ୍ଛା, ମୁଁ କହିଲି ମୁଁ ତ କାଲି 11ଟା 11:30 ରାତିରେ ଆସିଲି, ଆଉ ଭଲ ଏଇନାକେ କ'ଣ ଦେହ ସିରିୟସ୍ ହେଇଗଲା? ନା ନାଇଁ, ତୁମେ ଇମିଡ଼ିଏଟ୍ ଶୀଘ୍ର ଆସ, ତୁମ ଦେହ ଖରାପ। ତେଣୁ ମୁଁ ଟିକେ ବିପି ଲୋକ। ଆଚ୍ଛା, ଗାଁରୁ ଗୋଟେ ପିଲାକୁ ସାଙ୍ଗେ ଧରିକି ଆସିଲା ବେଳକୁ ଆସି ଯେତେବେଳେ ଦେଖେ ମୋ ଝିଅ ମରିକି ଶୋଇଛି ଖଟ ଉପରେ, ତାକୁ ଘୋଡ଼େଇ ଦେଇଛନ୍ତି।
ସମୁଦି ପଚାରିଲେନି ଝିଅ ତ ସିରିୟସ୍ ହେଲା, ମଲା କେମିତି?
ଆଚ୍ଛା, ମୁଁ ଏତେ ସମୁଦିକି ପଚାରିଲି, ଆଚ୍ଛା ସମୁଦି ମୁଁ ତ କାଲି ରାତିରେ ଆଇଥିଲି, ଭଲ ଥିଲା, ମୋତେ ବଳେଇ ଦେଲା, ମୁଁ ଗଲି, ମୁଁ କହିଲି ଖିଆପିଆ କର। ନା ନାଇଁ ବାପା ମୁଁ ଖାଇବି, ଆଉ ତୁମେ ଯାଉନ, ମୁଁ ଖାଇବିନି, ଏତେ ରାତି ହେଲାଣି, ତୁମେ ଘରକୁ ଯାଅ। ଆଚ୍ଛା, ସମୁଦି କ'ଣ ହେଲା? ସମୁଦି କହୁଛନ୍ତି, ମୁଁ କହିଲି କ'ଣ କାଲି ରାତି 11:30ରେ ଦେଖିକି ଗଲି ଏ ନାହିଁ, ପୁଣି କ'ଣ 11:30ରେ ଦେହ ଖରାପ ହେଇଗଲା? ନା ନାଇଁ, ମୁଁ ବା ସକାଳୁ ଉଠିକି ଯେତେବେଳେ ଦାଣ୍ଡ ଖରକୁଛି, ସେ ମୋ କତିକି ଯାଇଥିଲା, ଦାଣ୍ଡ ଖରକୁଥିଲି, ଆଉ ସେ ସକାଳୁ ସକାଳୁ ଆସିକି ଚେୟାର ପକେଇକି ଫ୍ୟାନ୍ ଦେହରେ ଦୌଡ଼ ଲଗେଇ ଦେଇଛି, ସମୁଦି ମୋତେ କହୁଛନ୍ତି।
ତାହେଲେ ମିଛ କ'ଣ ବି କହିଲେ ଝିଅ ଦେହ ଖରାପ ଅଛି?
ସେ ମୁଁ କହିଲା ତମେ କ'ଣ କହିଲ ମୋତେ ଦେହ ଖରାପ? ମୁଁ
ଆପଣଙ୍କ ଝିଅର ମୃତ୍ୟୁ ନେଇ କ'ଣ ସନ୍ଦେହ କରୁଛନ୍ତି ଆପଣ? କାଲି ତ ଆପଣ ଆସିଥିଲେ ରାତିରେ, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କାଲି ରାତିରେ ଭଲ ଥିଲା, ମୁଁ ଭାବୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କ'ଣ ପାଇଁ ମାରିଛନ୍ତି?
କ'ଣ ତାଙ୍କ ଘରେ କ'ଣ ଝଗଡ଼ା ସୃଷ୍ଟି ହେଇଥିବ ସିଏ ତାଙ୍କ ଜାଣିଥିବେ ନା। ଆଉ ମୋତେ ତ କହିଲା ଖାଲି ଖାଇନି ଆଳୁ ପାଇଁକା ମୁଁ ଅଧିକ ଆଳୁ କାଟି ଦେଇଥିଲି ବୋଲି ମୋତେ କହିଲେ ଏତେ ଆଳୁ କାଟି ଦେଉଛୁ।
ଯେହେତୁ ଆପଣଙ୍କୁ
ଶାଶୁ, ନଣନ୍ଦ, ସ୍ୱାମୀ, ଶ୍ୱଶୁର ତ ମୋତେ କହିଲା ଏଇଆ, ମିଛ କହିଲେ ଯେ କି ଦେହ ଅସୁସ୍ଥ ଅଛି, ତମେ ଶୀଘ୍ର ଆସି ପହଞ୍ଚ ବୋଲି। ଆଉ
ଝିଅର ବୟସ କେତେ ହବ?
ଝିଅର ବୟସ କେତେ ହବ?
ଝିଅର ବୟସ 24 ବର୍ଷ।
କ'ଣ ଏବେ ଚାହୁଁଛନ୍ତି? ଏବେ କ'ଣ ଆପଣ ନ୍ୟାୟ କ'ଣ
ନ୍ୟାୟ ଚାହୁଁଛି? ମୁଁ ଆଇନ ଆଶ୍ରୟ ନେବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।